ଆଉ ଆଜିଠାରୁ ଆମ ରାସ୍ତା କଣ ପାଇଁ ଅଟକିଛ? ଜୀବନକୁ ନେଇକି ଆସ ତୁମର।
ଆଚ୍ଛା।
ଜାଣିଛ ମୁଁ କିଏ, କାହାକୁ ମାରି ମୁଁ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆଲେ, କହିବି ତ ତମେ କିଏ?
କହୁନ।
ତୁମେ ମନ ଦେଇ ଶୁଣ। ଆଲେ, ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଆନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ବିଦେଶୀ ହେଇ ମୋ ପରିଚୟ ତୁମେ ଜାଣିଲ କେମିତି? କିଏ ତୁମେ ଆଉ ଆମ ଉଦ୍ୟାନକୁ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ତାହେଲେ କହୁନ।
ଆଲେ।
ହଁ।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମନ ଦେଇ ଶୁଣିବ। ଆଲେ, ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର, ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ହଁ। ହୋ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଲୁଛନ୍ତି ପ୍ରଜା ନ ଦେଇ ନ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତ ମୋ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଇମା, ଆପଣ ତ ହେଲେ ଆମ ଯୁବରାଜ ହେବେ।
ହଁ ଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ଦେଖିନି।
ଆଲେ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସାରି ଆଜି ବା ଘରକୁ ଫେରୁଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥା କିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ତୁମ ପଛେ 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 ଚାଲି ଆସିଛି।
କହୁନାହାନ୍ତି, ମୁଁ ଗୋଟେ ତୁମକୁ ମନା କରୁଛି, ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ଆଲେ ଅଞ୍ଜଳି।
ତାପରେ ସାଙ୍ଗରେ ମିଶିକି ରାଜବାସକୁ ଫେରିଯିବା।
ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ତମେ ଯେତେବେଳେ କହିଛ ଖରାପ ଭାବିବିନି ବୋଲି, ନିଶ୍ଚୟ ମୁଁ କହିଦେଉଛି। ଆଲୋ, ଆଉ ସେ କଥାଟି ହେଉଛି ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ। ଆଲେ ଅଞ୍ଜଳି, ଚୋରି କରି ନେଲୁ ମୋ ମନ।
ନା ବାପା।
ସତରେ ଲୋ, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଲି ଖିଲି, ଓଠେ ତୋର ଦେବି ଚୁବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ?
ମୁଁ କେମିତି ଜାଣିବି?
ଆରେ, ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ତୁମକୁ ମୁଁ ଏଇ ମୋ ମନରେ କ'ଣ ଭାବିକି ରଖି ଜାଣିଛ?
କଣ?
ଆଲେ, କଥା କୁହା କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତ ସେଥିରେ ସିନ୍ଦୁର ହେବ ମୋ ନାଁର, ପୁଷ୍ପ କର ଲିଖନ।
ରୂପସୀ ପ୍ରାଣପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମ ବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ତୁମକୁ ଦେଖିଲା କ୍ଷଣେ ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଉଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ।
ହଁ।
ତମେ ସବୁ କ'ଣ କହିଯାଉଛ? ଦେଖ, ତୁମେ ଆକାଶ ହେଲେ ଆମେ ମାଟି, ଆଉ ତମେ ତ ହିଁ ଆମ ଚୁଲି ଜଳୁଛି।
ଆଚ୍ଛା।
ଆଉ ତୁମେ ଆମର ଦେବତା ସହିତ ସମାନ, ଆଉ ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ମୋ କଥା ମାନ, ତମେ ଏଠାରୁ ଚାଲିଯାଅ।
ଆଲୋ ଅଞ୍ଜଳି, ଦେଖଲୋ, ତମେ ଯେଉଁ ଆକାଶ ଆଉ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ହଁ ଲୋ, ଆଉ ଗୋଟେ କଥା ଶୁଣି ରଖ, ପ୍ରେମର ପ୍ରସ୍ତାବ ନେଇକି ଆସିଛି। ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ।
ହଁ।
କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି?
ତାହେଲେ ଠିକ ଅଛି, ଦେଖିବା।
ଠିକ ଅଛି। ମନ ମାନ ଆହେ ରସିକା।
ଆଲେ, କୋଉ କଥାକୁ ମାନିବି?
କୋଉ କଥା?
ହଁ।
ତୁମେ ରାଜା।
ହଁ।
ଆମେ ସେବକ।
କହିଲି ପରା, ସେମିତି କିଛି ନାହିଁ ଲୋ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜା।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆଲେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ।
ହଁ।
ମନ ମାନ ହେ ରସିକା।
ଜମାରୁ ମାନିବିନି।
ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ହେ ରସିକା, ତୁମେ ରାଜା ଆମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜା, ଏହା ପ୍ରେମ ନୁହେଁ କଳଙ୍କ।
ଆଚ୍ଛା।
ଏ ଦେଖ, ତମେ ବୁଝିବାକୁ ଚେଷ୍ଟା କର, ତୁମ ଆମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଲୋ ଅଞ୍ଜଳି, ଦେଖ ଲୋ, ପ୍ରେମରେ କୌଣସି ପାର୍ଥକ୍ୟ ନଥାଏ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ। ବରଂ ତମେ ମୋ କଥାକୁ ବୁଝିବା ପାଇଁ ଚେଷ୍ଟା କର।
ଏ।
ହଁ।
ତୁମେ ଚାନ୍ଦ ଆମେ ବାମନ, ନ ନ କେମିତି ହବ ଆମ ପ୍ରେମ?
ନିଶ୍ଚୟ ପ୍ରେମ ହବ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ନିଶ୍ଚୟ ହବ ପ୍ରେମ।
ବୃଥା ହେବ ତୁମ ସପନ।
ମୋ ସ୍ୱପ୍ନ।
ବୃଥା ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଲେଖେ ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଏ, ତମେ ପାଗଳ ହେଇଯାଇଛ? ସେଦିନ ମୁଁ ତମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା ମୁଁ ତମକୁ ଭଲ ପାଇ ପାରିବିନି।
ତାମାନେ?
ତମେ ଏଠାରୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମଧ୍ୟ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷ ସୁନ୍ଦରୀକୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଏନି କି ଜଣେ ଅବଲାକୁ ବଳାତ୍କାର କଲେ ସେ କେବେ ବି ନିଜର ହୋଇଯାଏନି।
ଆଚ୍ଛା।
ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟା କି ତମ ପାଖରେ ନାହିଁ। ସତ କଥା କହିବାକୁ ନା ତମେ ଜଣେ ପୁରୁଷ ନୁହଁ।
ମାନେ?
ତମେ ଜଣେ କାପୁରୁଷ।
ଅଞ୍ଜଳି, ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ? ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ। ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ଆରେ ସାଙ୍ଗ ବାହୁ ମହାନ୍ତି ମଉସା, ଆରେ ଶୀଘ୍ର ଆସ। ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ଅଞ୍ଜଳିକୁ ଯେତେ ବୁଝାଇଲି ମଧ୍ୟ ବୁଝିଲାନି।
ଏ କି ଯୁବରାଜ?
ବର୍ତ୍ତମାନର ଶେଷ ଉପାୟ ହେଉଛି ଆମେ ସିଧାସଳଖ ତା ଉପରକୁ ମାଡ଼ି ବସିବା।
ହଁ ସାଙ୍ଗ।